ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ସକାଳ ଆରମ୍ଭ 11ଟା ହେଲାଣି, ଘଣ୍ଟା ଦେଖି। ହଁ, 11ଟା ବାଜିବାକୁ ଆଉ 10ଟା 35 ଅଛି। 11ଟା ହେଇନି, 10ଟା 35 ହେଇଛି। ମୁଁ ଆଜି ବହୁତ ଲେଟ୍ରେ ଉଠିଲି। ଗାଧୁଆ ପାଧୁଆ ସବୁ କାମ ସରିଲାଣି। ହଜବେଣ୍ଡ ପାଇଁକା ଶୁଖୁଆ ଭାଜିଲି, ସେ ଖାଇକି ବି ଗଲେଣି। ଆଉ ଶାଶୁଙ୍କ ପାଇଁ ପାଣି ବସିଛି, ସିଏ ଗାଧେଇବେ, ତାପରେ ତାଙ୍କ ପାଇଁ ଚାହା ହେବ। ଆଜି ଏତେ ଲେଟ୍, ଏତେ ଲେଟ୍, ହିସାବ କରନ୍ତୁନି, ବହୁତ ଲେଟ୍ ହେଲାଣି। 12ଟାରେ ବେଳେ ଯଦି 11ଟା ବେଳେ ଆମେ ସକାଳ ଖାଇବା ଖାଇବୁ, ତାହେଲେ ଖରାବେଳ ଖାଇବା କେତେବେଳେ ଖାଇବୁ? ଦେଖନ୍ତୁ, ମୁଁ ଏବେ ଯାଏଁ ବି ରେଡ଼ି ବି ହେଇନି, ସେ ନାଇଟ୍ରେ ହିଁ ଅଛି। ଏତେ କାମ ସକାଳୁ କୁହନ୍ତୁନି ଆଉ। ରାତିରେ ଅଧେ କାମ ଛିଡ଼େଇକି ଶୋଉଛି ବୋଲି ସକାଳେ ଏତେ କାମ ଜଣା ହିଁ ପଡ଼ୁନି, ନହେଲେ ବାବା ବହୁତ କାମ ହୁଅନ୍ତା। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଗୁରୁବାର ଯେହେତୁ ଆଜି କ'ଣ କ'ଣ କରିବି କ'ଣ ନ କରିବି ସେଟା ଡିସିସନ୍ ବି ଠିକ୍ସେ ନେଇନି। ମୁଁ ହାଲତ ବିଗାଡ଼ିଛି, ହାଲତ ଟିକେ ଆଗେ ସୁଧାରିବି, ତାପରେ ଯାଇକି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ସକାଳର ଚା ଆଉ ରାତିରେ ରୁଟି ବଳିଥିଲା, ସେଇକୁ ପୁରା କଡ଼କ କଡ଼କ ବାଲା କରିଦେଉଛି ପରଟା। ବାସ୍, ସକାଳର ଟିଫିନ୍। ଭାଉଜ ଜଣେ ଦେଇଛନ୍ତି ବୋଉ ପାଇଁକା କ'ଣ ପିଠା। ରାତି ତରକାରୀ, ରୁଟି ଆଉ ସେଟା କ'ଣ ପିଠା, ଆମର ଟିଫିନ୍। ସବୁ କାମ ଓକେ, ଖିଆ ପିଆ ସବୁ ସରିଲା। ଭାତ ବସେଇଛି, ଡାଲି ବସେଇଛି ଆଉ କୋବି ଆଳୁ ଭାଜିବି। ଦେଖନ୍ତୁ, ଭାତ ବସିଛି, ଡାଲି ବସିଛି, ଏଠି କୋବି ଆଳୁ ଭାଜି ବୋଲି ତ କାଟି ବି ରଖିଛି। ଡନ୍। ପୁରା ସିମ୍ପଲ୍ ଉପାୟରେ କରିବି, କାରଣ ବେଶୀ ତାମଝାମ ଭଲ ଲାଗେନି। ସବୁବେଳେ ମସଲା ଖାଇବାଟା ମୋତେ ଜମା ବି ପସନ୍ଦ ନୁହଁ। ସେଥିପାଇଁ ପୁରା ସିମ୍ପଲ୍ରେ ଭାଜିବି। ପିଆଜ ସୋରିଷ ଦେଇକି, ଆଉ କିଛି ବି ଦେବିନି। ପିଆଜ, ସୋରିଷ, କଞ୍ଚା ଲଙ୍କା ଦେଇକି ଭାଜିବି। କଞ୍ଚା ଲଙ୍କାଟା ଶେଷରେ ପକାଇବି। ଏଇନା ପକାଇଦେଲେ ନା ପୁରା ସିଝିଯିବ ଆଉ କୋବି ସାଙ୍ଗରେ ମିଶିଯିବ, ତାକୁ ଖାଇଦେବେ, ମୋ ଉପରେ ରାଗିବେ। ପୁରା କଞ୍ଚା କଞ୍ଚା ଥିବ, ଦେଖାଯାଉଥିବ ତ ଭଲ। ତ ଲୁଣ ପକାଇକି, ଲୁଣ ହଳଦୀ ଦେଇକି ଭାଜିଦେବ ପୁରା ସିମ୍ପଲ୍, ବହୁତ ଟେଷ୍ଟି ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ କ'ଣ, ଡାଲି ଛୁଙ୍କ କରିବି। ଡାଲି ସିଝେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଡାଲି ସିଝେଇଥିଲି, ଡାଲି ବି ସେମିତି ପଞ୍ଚ ଫୁଟଣ ପିଆଜ ଦେଇକି ଛୁଙ୍କ କରିଦେବି। ତା ଦେହରେ ବି ଆଉ କିଛି ବି ଦେବିନି, ପୁରା ସାଦା ସାଦା ଖାଦ୍ୟ। ଆଉ ବେଶୀ ମସଲା ଖାଇବାଟା କ'ଣ ଦେହ ପାଇଁ ଭଲ? ଭଲ ନୁହଁ ନା। ସେଥିପାଇଁ ସାଦା ସାଦା ପଞ୍ଚ ଫୁଟଣ, ପିଆଜ, ଭୃସଙ୍ଗା ପତ୍ର ଦେଇକି ଡାଲି ଛୁଙ୍କ, ବହୁତ ଟେଷ୍ଟି। ଡାଲି ଛୁଙ୍କ ହେଇଗଲା ମୋର। Good afternoon family. ବର୍ତ୍ତମାନ ଦେଖନ୍ତୁ ସମୟ 12ଟା ବାଜି 1 ବାଜିବ। ସମୟ ଏମିତି ଚୁଟକିରେ ପଳେଇ ଯାଉଛି, କିଛି ବି ଜଣାପଡ଼ୁନି। ଏତେ ସମୟ ଶୀଘ୍ର ପଳାଉଛି। ମୋର ମେନ୍ ହେଉଛି ରିଜନ୍ ସମୟ ପଳେଇ ଯିବାର, ମୁଁ ଡେରିରେ ଉଠୁଛି, ଲେଟ୍ରେ, ବହୁତ ଲେଟ୍ରେ ଶୋଉଛି ନା, ତ ଡେରିରେ ଉଠି ଛିଡ଼େଇକି ଶୋଇ ବେଡ଼୍କୁ ଆସିଲି, ବେଡ଼୍କୁ ଆସିବା 12ଟା ହେଇଯାଉଛି। ତାପରେ ଏଡ଼ିଟ୍ କାମ କରିକି ଶୋଇଲା ବେଳକୁ 1, 1:30 ହେଇଯାଉଛି। ଉଠିଲା ବେଳକୁ ଟିକେ ଲେଟ୍ ହେଉଛି, ବେଳେବେଳେ ତ 2ଟା ବି ହେଇଯାଉଛି। ତ କ'ଣ କରିବା, ଆଜି ନାଇଟ୍ରେ ହିଁ ଆଜି ଭିଡ଼ିଓ ସୁଟ୍ କରୁଛି, କାରଣ ଇଚ୍ଛା ହିଁ ନଥିଲା ଆଜି ଶାଢ଼ୀ ପିନ୍ଧିବାକୁ କି ଅନ୍ୟ କ'ଣ ପିନ୍ଧିବାକୁ। ବହୁତ ବୋରିଂ ଲାଗୁଛି ଆଜି। ଦେହଟା ବି ଟିକେ ଭଲ ଲାଗୁନି ମୋର। କ'ଣ ହେଇଛି କେଜାଣି, 2 ମାସ ଖଣ୍ଡେ ହେବ ବହୁତ ଦେହଟା ବ୍ୟସ୍ତ ଲାଗୁଛି, ଜମା ଭଲ ହିଁ ଲାଗୁନି, ଫ୍ରି ହିଁ ଲାଗୁନି। କ'ଣ କରିବା, ଭିଡ଼ିଓ କରିବା ପାଇଁ ହିଁ ଏନର୍ଜି ଜବରଦସ୍ତ ଆଣିବାକୁ ପଡ଼ୁଛି। ତ ଏବେ ସବୁ କାମ ରେଡ଼ି, ଭାତ ହେଇଗଲା, ଡାଲି ହେଇଗଲା। ବୋଉ ପାଇଁକା ଆଜି ଗୁରୁବାର ଯେହେତୁ କୌଣସି ଜିନିଷ ଖିଆ ହେବନି ଆଇଁଷ ଫାଇଁଷ, ତ ତେଣୁ ତାଙ୍କ ପାଇଁକା ଟମାଟୋ ବାଇଗଣ ଭାଜିଦେଲି। ଆଉ ଆମ ପାଇଁକା କୋବି ଆଳୁ ବିନ୍ସ ପକେଇ ଭାଜିଛି। ଡାଲି ପ୍ଲେନ୍ ଡାଲି କରିଦେଇଛି, ବାସ୍ ଓକେ। ଆଉ ସେ ମୁଡ଼୍ ହିଁ ନାହିଁ। ସନ୍ଧ୍ୟାବେଳକୁ ଭାବୁଛି ପିଠା କରିବା ପାଇଁକା, ପିଠା କରିବି, କାରଣ କାଲି କରିପାରିଲିନି। କାଲି ମନ ଏତେ ଦୁଃଖ ଥିଲା ଆଉ କୁହନ୍ତୁନି, ପିଠା ଫିଠା କିଛି କରିପାରିଲିନି। ତ ଭାବୁଛି ପିଠା କରିବି, ତାର ପ୍ରୋସେସ୍ ବି ଦେଖେଇବି। ଯେହେତୁ ଆଜି ଗୁରୁବାର, ମୋତେ ଆଜି ଟିକେ ଦେଖନ୍ତୁ ଲୁକ୍ ଆଜି ଟିକେ ଚେଞ୍ଜ ଚେଞ୍ଜ। ମୁଣ୍ଡ ତ କୁଣ୍ଡ ମୋର ନା ଆଜି ବହୁତ ବଡ଼ ଭୁଲ ହେଇଯିବାର ଥିଲା। ମୁଁ ହଜବେଣ୍ଡକୁ ପୋଡ଼ିକି ଦେଇ ଦେଇଥାନ୍ତି ଟମାଟୋ, ଭାବୁଥିଲି ଖାଇକି ଯେ ଟମାଟୋ ବାଇଗଣ ପୋଡ଼ିକି ଦେଇଥାନ୍ତି। ତାଙ୍କର ବାଇଗଣ ପୋଡ଼ା ବହୁତ ପସନ୍ଦ, ବାଇଗଣ ଚଟଣି। ତ ଭାବୁଥିଲି ପୋଡ଼ିବି ବୋଲି, ଗଲାବେଳକୁ ମୋର ମାଇଣ୍ଡରେ ପଶିଲା ଗୁରୁବାର। ସେଠୁ ବର୍ତ୍ତିକି ଆସିଲା ବେଳେ ମୁଣ୍ଡ କୁଣ୍ଡେଇବାକୁ ବସିଥିଲି। ମୁଣ୍ଡରେ ଏମିତି ପାନିଆ ଦଉ ଦଉ ମନେ ପଡ଼ିଲା ଆଜି ଗୁରୁବାର। ମୁଁ ଆମ ଘର ଓଡ଼ିଆ ଘରର ନିୟମ ଅଛି, ଗୁରୁବାର ପୋଡ଼ା ଖାଇବେନି, ଗୁରୁବାର ହାଣ୍ଡି ତଳେ ଯେଉଁ କଳା ଥାଏ ତାକୁ ମଜା ହେବନି, ଆଉ ମୁଣ୍ଡ କୁଣ୍ଡା ହେବନି, ବହୁତ ନିୟମ ଅଛି। ତ ମୋର ମୁଁ ମୁଣ୍ଡ କୁଣ୍ଡାଏନି ଗୁରୁବାର। ତ ଆଜି ଭାବିଲା ବେଳକୁ ଗୁରୁବାର ମୁଁ କ'ଣ ଭୁଲ କରୁଥିଲି, ସକାଳେ ପୋଡ଼ିବାକୁ ଗଲି, ତାପରେ ଆଜି ମୁଣ୍ଡ କୁଣ୍ଡେଇବାକୁ ଗଲି, ଏମିତି ସବୁ ଅବସ୍ଥା କରୁଥିଲି ଆଜି। ମୁଁ ମନଟା ଭଲ ହିଁ ନାହିଁ। ଧାନ ପାଇଁକା ମନଟା ବହୁତ ଖରାପ, କାହିଁକିନା ଯଦି ଧାନ କଟା ହେବ ବୋଲି ମେସିନ୍ ପଡ଼ିଥିଲା, ମେସିନ୍ର କ'ଣ ଭାଙ୍ଗିଗଲା, ମେସିନ୍ ବି ଧାନ ବି କଟା ହେଇପାରୁନି। ବର୍ଷା ହେଉଛି, ଯଦି ବର୍ଷା ହେଇଯିବ ଧାନ ସମ୍ପୂର୍ଣ୍ଣ। ମୁଁ ବହୁତ କଷ୍ଟରେ ସେ ଧାନ ତକ କରିଥିଲି, ସିଏ ବି ଯିବ, ସେଥିପାଇଁ ବହୁତ ମନ ଦୁଃଖ। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ରୋଷେଇବାସ ତ ସବୁ ସରିଯାଇଛି, ହଜବେଣ୍ଡ ଆସିଲେ ଖିଆ ହେବ। ପୁଅ ନାହିଁ, ପୁଅ ତା ସାଙ୍ଗ ଘରକୁ ଯାଇଛି, ଆସୁ। ଜାଣିଥିବେ ଆପଣମାନେ, ମୁଁ ରେଣ୍ଟରେ ରହୁଛି, ଘର ଭଡ଼ା ଦେଇକି ହିଁ ରହୁଛି। ତ ଯେଉଁ ଭଡ଼ା ଘର ମାଲିକ ଯିଏ, ସିଏ ଆମର ବହୁତ ଫ୍ରେଣ୍ଡଲି। ସକାଳେ କହୁଥିଲି ନା, ସେ ହିଁ ପିଠା ଦେଇଥିଲେ। ଆଉ ସେ ବହୁତ ସାଙ୍ଗ ପରି ରୁହନ୍ତି ଆମ ସହିତ। କେବେ ବି ଭାବିନଥିଲୁ ଆମେ, ମାନେ ଘର ମାଲିକ ମାନେ ଯାହା ବି ହେଲେ ଆବଢ଼େଇକି ରୁହନ୍ତି। ଘର ମାଲିକ ଯେହେତୁ ସେମାନେ ଆଟିଚ୍ୟୁଡ଼୍ ଦେଖାନ୍ତି, କିନ୍ତୁ ସେ ଭାଉଜ ଆମର ବହୁତ ପସନ୍ଦ, ବହୁତ ଭଲ। ଆମ ସାଙ୍ଗରେ ପୁରା ଫ୍ରେଣ୍ଡଲି ମିଶି ଯାଆନ୍ତି, ଭଡ଼ାଟିଆ ବୋଲି କେବେ ବି ଭାବନ୍ତିନି। ତାଙ୍କ ଘରେ ମୁଁ ଖାଏ, ମୋ ଘରେ ସେ ବି ଖାଆନ୍ତି। ବହୁତ ଫ୍ରେଣ୍ଡ, ମୋ ପୁଅକୁ ବହୁତ ଭଲ ପାଆନ୍ତି। ଆଉ ସେ ପିଠା ବି ଦିଅନ୍ତି, ଆମେ ପିଠା କଲେ ସେ ତାଙ୍କୁ ବି ଦଉ। ବହୁତ ସାଙ୍ଗ ହେଇକି ରହୁଛନ୍ତି। ତ ଚାଲନ୍ତୁ ଦେଖିବା ତାଙ୍କ ଘରେ ସେ କ'ଣ କ'ଣ କରୁଛନ୍ତି ଆଉ କ'ଣ ରୋଷେଇ ଆଇଟମ୍ ଦେଖିବା। ବାବାରେ!
ସେ ଭାଉଜଙ୍କ ଘରୁ ଆସିଲା ପରେ ହଜବେଣ୍ଡ ଆଜି ଯାଇଥିଲେ, ତାଙ୍କୁ ଖାଇବାକୁ ଦିଆହେଲା। ଖାଇ ସେମାନେ, ସେ ଯେଉଁ ଭାଉଜଙ୍କ ପୁଅ ବି ଆସିକି ଖାଇଲେ। ଖିଆ ପିଆ ଡନ୍। ଦେଖନ୍ତୁ, ଆମେ ବି ପଖାଳ ଖାଇନେବୁ, ସେମାନେ ଖାଉଛନ୍ତି ସେପଟରେ। ଯେହେତୁ ଆଇଁଷ ଖାଇବୁ ଆମର ଗୁରୁବାର, ଆମେ ଖାଇବୁନୁ। ସେ ସେପଟରେ ଖାଉଛନ୍ତି, ଆମେ ଏପଟରେ ଖାଇବୁ। ସିଏ କ'ଣ କ'ଣ ଖାଉଛନ୍ତି? ଭାତ, ଡାଲି, ଭଜା ଆଉ ଶୁଖୁଆ। ଆମେ ଖାଇଲୁ, ମୁଁ ଖାଇଲି ପଖାଳ ଭାତ, ଡାଲି, ଭଜା ଆଉ କାକୁଡ଼ି। ବାସନ ଫାସନ ମଜା ହେଇଗଲା। ମୋ ପୁଅର ଗାଡ଼ି ଧୁଆ ବି ଚାଲିଲା। ତାପରେ ରାତିକି ପିଠା କରିବି ବୋଲି କହୁଥିଲି। ଦେଖନ୍ତୁ, ପିଠା ପାଇଁକା ଗୁଡ଼ ପକାଇଦେଲି ଆଗେ। ତାପରେ ଗୁଡ଼ ମେଲ୍ଟ ହେଇସାରିଲା ପରେ ନଡ଼ିଆ କୋରା, ମୁଁ ପୁରା ଫ୍ରେଶ୍ ନଡ଼ିଆ ସାଙ୍ଗେ ସାଙ୍ଗେ କୋରିକି ନେଲି। ଆପଣମାନେ ଚାହିଁଲେ ବଜାରରୁ କିଣିକି ଆଣିପାରିବେ, ପ୍ୟାକେଟ୍ ବି ମିଳୁଛି। ମୁଁ କିନ୍ତୁ ଫ୍ରେଶ୍ ନେବାକୁ ବହୁତ ପସନ୍ଦ କରିବି, ମୋତେ ଫ୍ରେଶ୍ ଜିନିଷଟା ବହୁତ ପସନ୍ଦ। ଦେଖନ୍ତୁ, ହେଇଗଲା। 15 ମିନିଟ୍ 20 ମିନିଟ୍ ଖଣ୍ଡେ ଲାଗିବ, କାରଣ ପାଣି ବାହାରିବ ନଡ଼ିଆରୁ, ବହୁତ ପାଣି ବାହାରିବ। ତାକୁ ଧୈର୍ଯ୍ୟର ସହ ଭାଜିବେ। ଭାଜି ସାରିଲେ ଦେଖନ୍ତୁ, ଶୁଖିଲା ଶୁଖିଲା ହେଇଗଲା। ସେଇ କଡ଼େଇରେ ପାଣି, ଫୁଟା ପାଣି କରିକି ରଖିଥିଲି। ଗୋଟେ କଂସା ତ ମୁଁ ଏବେ ଦେଇଛି, ଫୁଟେଇକି ଯେହେତୁ ରଖିଛି ଆସ୍ତେ ଆସ୍ତେ ଦେଇପାରିବେ। ଏଇଟା ସୁଜି କାକରା ପାଇଁ ଜନ୍ତିବା ପକେଇଛି ପାଣି। ଗୋଟେ ଗୋଟେ ପୁରା କଂସାଏ ପାଣି ଦେଇଛି। ତାପରେ ପୁରା ଅଳ୍ପ ଟିକେ ସୋଡ଼ା, ଖାଇବା ସୋଡ଼ା ଆଉ ଟିକେ ଲୁଣ ଦେଇ ଦେଇକି ସୁଜିକି ପକାଇବେ। ଦେଖନ୍ତୁ, ସୁଜି ମୋର ଆଉ କେହି ନାହାନ୍ତି ନା ପକାଇବାକୁ, ମୁଁ ସେଥିପାଇଁ ଡାଇରେକ୍ଟ ପ୍ୟାକେଟ୍ ଖୋଲୁଛି, ପକାଉଛି। ନହେଲେ କିଏ ପକାଇ ଦେଇଥିଲେ ଭଲ ହେଇଥାନ୍ତା, ଖେଳେଇଥିବ ଇଆଡ଼େ ପକାଉଥିବ, ବହୁତ ଭଲ ହେବ। ତ ମୋର ତ କେହି ନାହାନ୍ତି, ଆଉ ମୁଁ କ'ଣ କରିବି? ନହେଲେ ଟ୍ରାଇପଡ଼୍ଟା ମୋର ଭାଙ୍ଗି ଯାଇଛି। ଗୋଟେ ଛୋଟ ଟ୍ରାଇପଡ଼୍ରେ ମୁଁ ମୋବାଇଲଟା ଥୋଇଛି, ଆପଣମାନଙ୍କୁ ଦେଖେଇ ପାରୁଛି, ନହେଲେ ତା ବି ଦେଖେଇ ପାରନ୍ତିନି। ଗୋଟେ ହାତରେ କେମିତି କରିଥାନ୍ତି ଯେ। ତ ଦେଖନ୍ତୁ, ଆସ୍ତେ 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 ପାଣି ଦେବେ। ଯେତିକି ଗୋଟେ କଂସା ଆଉ ଗୋଟେ ଗ୍ଲାସ୍ ଲାଗିଯିବ, ଧୀରେ ଧୀରେ ପାଣି ଦେବେ। ସେ ଜନ୍ତୁଣି ହେଇଗଲା। ତାପରେ ଦେଖନ୍ତୁ, ମଇଦା କାକରା ପାଇଁକା ପାଣି ଦେଉଛି। ପାଣି ଯେହେତୁ ଅଧ କିଲୋ ମଇଦା, ତା ଦେହରେ 2 ଗ୍ଲାସ୍ ପାଣି ଦେଇଛି। ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଛି। ତାପରେ ଖାଇବା ସୋଡ଼ା ଟିକେ ପକାଇଛି, ଟିକେ ଲୁଣ ପକାଇଛି, ବାସ୍। ଆଉ 50 ଗ୍ରାମ ତେଲ ପକାଇଛି। ତାପରେ ମଇଦା ମଇଦା ଦେଖନ୍ତୁ, ମଇଦା ବିଣ୍ଡା ହେଇଛି ବୋଲି ଭାବିବେନି, ବିଣ୍ଡା ବିଲକୁଲ ହେବନି, କାରଣ ଆପଣ ଦଳିବେ, ବହୁତ ଭଲସେ ଦଳିବେ। ମୁଁ ଭଲସେ ଦଳିଛି। ଦଳିକି ପିଠା କରିବେ, ବିଲକୁଲ ବି ରହିବନି ବିଣ୍ଡା। ଇଏ ବଢ଼ିଆ ସଫ୍ଟରେ ତିଆରି ହେବ ଭଲରେ। ଯେହେତୁ ତେଲ ପଡ଼ିଛି ନା, ତ ବିଲକୁଲ ବି ବିଣ୍ଡା ହିଁ ହେବନି। ତାକୁ ଭଲସେ ଉଷୁମ ଉଷୁମ ଥିଲା, ଆପଣ ହାତ ଯେତିକି ସହିପାରିବେ ସେଇ ଅନୁସାରେ ତାକୁ ମାଖିବେ। ସୁଜି କାକରାଟା ଏତେ ମାଖିବାକୁ ଏତେ ପଡ଼େନି, କିନ୍ତୁ ମଇଦାଟା ଟିକେ ଦଳିବାକୁ ପଡ଼େ। ଯେହେତୁ ମଇଦାଟା ପୁରା ପ୍ଲେନ୍, ବିଣ୍ଡା ବିଣ୍ଡା ହେଇଯିବାର ଚାନ୍ସ ଥାଏ, ସେଥିପାଇଁ ତାକୁ ଟିକେ ଦଳିବାକୁ ପଡ଼େ। ଭଲସେ ଦଳିବେ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣମାନେ ସେମିତି କରିବେ। ନଚେତ୍ ଏବେ ଏବେ ତ ଷ୍ଟିଲ୍ର ମୋଲ୍ଡ ମିଳୁଛି, ପ୍ଲାଷ୍ଟିକ୍ର, ଷ୍ଟିଲ୍ର ବହୁତ ପ୍ରକାର ମୋଲ୍ଡ ବଜାରକୁ ଆସିଲାଣି। ଆପଣ ସେକୁ ନେଇକି ବି କରିପାରିବେ। ନଚେତ୍ ଆପଣ ଯଦି ଗୁଜିଆ ଟାଇପ୍ର କରିବାକୁ ଚାହିଁବେ, ସେଇଟା ବି କରିପାରିବେ। ମୋତେ ଆଉ କିଛି ବି ଆସେନି। ମୋର ଏଇ ପ୍ରୋସେସ୍ଟା ମୋତେ ଭଲ ହିଁ ସହଜ ଲାଗେ ଆଉ ଭଲ ବି ଲାଗେ, ତେଣୁ ଏଇ ଉପାୟରେ ହିଁ କରୁଛି। ଯେମିତି ଏଇଟା ଦଳିକି ମଇଦା କାକରାଟା ଯେମିତି କରିଲେ, ସୁଜି କାକରାଟା ବି ପ୍ରୋସେସ୍ ସେଇଆ ହିଁ ହେବ, କିନ୍ତୁ ମଇଦା କାକରାଟା ଟିକେ ବେଶୀ ଦଳା ହେବ, ସୁଜିଟା ଏତେ ଦଳିବାକୁ ପଡ଼େନି। କାରଣ ମୁଁ କ'ଣ କରେ କି, ସେ ସୁଜି ଯେତେବେଳେ ଜନ୍ତିକି ଥୁଏ, ତାକୁ ଘୋଡ଼େଇକି ଥୋଇଦିଏ, ସେ ପୁରା ସଫ୍ଟ ହେଇଯାଏ, ତେଣୁ ଏତେ ଦଳିବାକୁ ପଡ଼େନି। ତାପରେ ଦେଖନ୍ତୁ, କଡ଼େଇରେ ମିଡ଼ିୟମ୍ ଆଞ୍ଚରେ ବସେଇ ଦେଇଥିବେ ତେଲ। ଅଳ୍ପ, ବେଶୀ ତାତି ନଥିବ, ମିଡ଼ିୟମ୍ ସାଇଜ୍ର ତାତିଥିବ। ସେ ତାତିଲା ବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବେ। ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ବି ହେଇଛି। ଦେଖନ୍ତୁ, ଜୁସି ଜୁସି ବି ହେଇଛି, ପୁରା ପୁରା ନରମ ହେଇଥିଲା। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ବି ଲାଗୁଥିଲା ଆଉ ପୁରା ନରମ ହେଇଥିଲା ପିଠାଟା। ଏମିତି ହିଁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେଲେ ବହୁତ ଟେଷ୍ଟି ଲାଗିବ। ଏଇ ଯେଉଁଟା ମୁଁ ଧରିଛି ହାତରେ, ସେଇଟା ଦେଖନ୍ତୁ, ସୁଜି କାକେରା। ସେଟା ଏତେ ଗରମ ଥିଲା, ମୁଁ ସାଙ୍ଗେ ସାଙ୍ଗେ କଡ଼େଇରୁ ବାହାର କଲି, ତ ଆପଣମାନଙ୍କୁ ଦେଖାଉଛି। ପୁରା ପୁରା ନରମ ଥିଲା ଆଉ ବହୁତ ଜୁସି ଥିଲା। ତାପରେ ଗୋଟେ ଜାଗାକୁ ଯିବାର ଥିଲା, ଯାଇକି ଆସିଲୁ ବୁଲିକି। ବୁଲିକି ଆସିଲା ପରେ ବିନ୍ସ ଆଳୁ ଭାଜିଲି। ସେଠି ଦେଖନ୍ତୁ, ଡାଲି କରିଲି। ତାପରେ ଏଇ କଡ଼େଇରେ ଦେଖୁଛନ୍ତି, ପୁରୀ ଛାଣିଲି। ପୁରୀ କଡ଼େଇଟା ଏତେ କଳା କାହିଁ ଭାବୁଛନ୍ତି? କଡ଼େଇଟାରେ ଗୋଟେ କାକରା କରୁ କରୁ ଫାଟିଗଲା, ସେ ପୋଡ଼ିଗଲା। ତାପରେ ଦେଖନ୍ତୁ, ପୁରା ଖାଇବା ପିଇବାକୁ ଦେଲି। ପୁରା ପୁରା କିଚେନ୍ କ୍ଲିନ୍ କରିବାକୁ ପଡ଼ିଲା, କାରଣ ସଂକ୍ରାନ୍ତି ସକାଳେ ପୁରା କିଚେନ୍ କ୍ଲିନ୍, ସବୁ ଡନ୍।
କାଲି ଯେହେତୁ ସଂକ୍ରାନ୍ତି, ସବୁ ପୁରା ଫିନିଶ୍ କରିଦେଲି କାମ। କାଲି ସକାଳୁ ଉଠିବି, ଗାଧେଇବି। ଆମର ତ ଶିବ ମନ୍ଦିର ଯିବୁନି, କାରଣ ବଡ଼ ବାପାଙ୍କ ବର୍ଷିକିଆ ଯାଇନି। ତ ମନ୍ଦିର ବାହାରୁ ଯାହା ଦର୍ଶନ କରିବି, ଭିତରକୁ ଯାଇପାରିବିନି। ଯଦି ଯିବି ଆପଣମାନଙ୍କୁ ଦେଖେଇବି, ଯଦି ନାହିଁ ତ ନାହିଁ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍। Bye, love you.